ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କାଳିଆ ଟଙ୍କା ପାଇବାକୁ ଚାହୁଁଛନ୍ତି? ବ୍ୟସ୍ତ ହୁଅନ୍ତୁନି। ଆଗରୁ ଟଙ୍କା ପାଉଥିଲେ, ଏବେ ପାଉନାହାନ୍ତି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଘରର କେହି ଲୋକ ଟଙ୍କା ପାଉଥିଲେ, ସେ ଏବେ ଆଉ ନାହାନ୍ତି, ବ୍ୟସ୍ତ ହୁଅନ୍ତୁନି। ସେ ପଇସାଟି ଆପଣ ପାଇବା ପାଇଁ ଚାହୁଁଛନ୍ତି? ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏକ ଦମଦାର ଖବର ସହ। ମୁଁ ଜ୍ୟୋତିପ୍ରକାଶ ଦାସ। ଦିନ ପୂର୍ବରୁ ଲୋକମାନଙ୍କର କମ୍ପ୍ଲେନ୍ ଥିଲା ଯେ ସେମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, କିଛି ଜଣ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏବେ ସେ ସମୟ ଆସିଯାଇଛି। ବର୍ତ୍ତମାନ ସରକାର ଏକ ନୂଆ ଘୋଷଣା କରିଛନ୍ତି, ଯେଉଁମାନେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 17/9/2022 ତାରିଖ ଠାରୁ 16/10/2022 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏମିତି କିଛି କେସ୍ ରହିଛି, ଯେଉଁମାନଙ୍କର ଘର ଲୋକ କେହି ଜଣେ କାଳିଆ ଟଙ୍କା ପାଉଥିଲେ, କିନ୍ତୁ ସେ ଏବେ ଆଉ ନାହାନ୍ତି, ସେମାନେ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ମୁଁ ଆପଣଙ୍କୁ ତା'ର ଗୋଟେ ଉପାୟ ବତେଇ ଦେଉଛି। ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ଘରେ ଗୋଟେ ଡେଥ୍ କେସ୍ ଯେଉଁମାନଙ୍କର ଥିବ, କାଳିଆ ଟଙ୍କା ଯିଏ ପାଉଥିବେ, ତ ବର୍ତ୍ତମାନ ଯେହେତୁ ସେ ନାହାନ୍ତି, ଆପଣ ତାଙ୍କର ଡେଥ୍ ସାର୍ଟିଫିକେଟ୍ କାଢ଼ି ବା ଡେଥ୍ ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ ନେଇକି ଏବଂ ଆଧାର କାର୍ଡ଼ ନେଇକି ଆପଣଙ୍କ ନିକଟସ୍ଥ କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରକୁ ଯିବେ ଏବଂ ସେଠାରେ ତାଙ୍କୁ ବା ସେଠାରେ ଥିବା କେହି ଅଫିସରଙ୍କୁ ଯୋଗାଯୋଗ କରି ତାଙ୍କର କାଳିଆ ଲିଷ୍ଟରୁ ନାମଟିକୁ କାଟିବା ପାଇଁ କହିବେ। ଯେତେବେଳେ ସେ ଲିଷ୍ଟରୁ ନାମଟି କାଟିଦେବେ, ତାପରେ ଆପଣ ଅନଲାଇନରେ ନ୍ୟୁ ଫର୍ମରେ କାଳିଆ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, କେଉଁ ସାଇଟ୍ରେ ଆପ୍ଲାଏ କରିବେ କିମ୍ବା ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି? ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।
ପ୍ରଥମେ ସର୍ଚ୍ଚ ବକ୍ସରେ kalia.odisha.gov.in type କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ୟାର ଫାଷ୍ଟ ଅପସନ୍ଟି ଆସୁଛି କାଳିଆ ଓଡ଼ିଶା ଜିଓଭି, ସେଠାରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ, ଉପରେ ଗୋଟେ ରେଡ଼୍ କଲର୍ରେ "Online grievance inclusion is open on 17/9/2022 and it will be close on 16/10/2022 in Kalia portal" ଲେଖା ହେଇଛି। ଆପଣ ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଭଳିଆ ଗୋଟେ ପେଜ୍ଟି ଆପଣଙ୍କୁ ଦେଖାଯିବ। ଇନଷ୍ଟ୍ରକ୍ସନ୍ ଭଲ ଭାବରେ ଆପଣଙ୍କୁ ଦେଇ ଦିଆହେଇଛି। ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ଆସୁଥିଲା ଟଙ୍କାଟି କେଉଁଥିପାଇଁ ବନ୍ଦ ହେଇଯାଇଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରିଭେନ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଗ୍ରିଭେନ୍ସ ଫାଇଲିଂ କଲା ସମୟରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ରେଡ଼ି କରିକି ରଖିବା ପାଇଁ ପଡ଼ିବ। ନ୍ୟୁ ଆପ୍ଲିକେସନ୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇ ଜିନିଷ ଉପରେ ଧ୍ୟାନ ଦେବେ, ଯେମିତି ଆପଣଙ୍କର ପାସବୁକ୍ର ଫଟୋକପି, ଯଦି ଆପଣ ଜଣେ ସ୍ମଲ୍ ବା ମାର୍ଜିନାଲ୍ ଫାର୍ମର ହେଇଥାନ୍ତି, ତେବେ ଆପଣଙ୍କର ଜମି ପଟ୍ଟାର ଫଟୋକପି, ଆଉ ଯଦି ଆପଣ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର MGNREGA କାର୍ଡ଼ଟି ଆପଣଙ୍କୁ ସେଠାରେ ସ୍କାନ୍ କରିକି ଦେବା ପାଇଁ ପଡ଼ିଥାଏ। eKYC କାଳିଆ ପୋର୍ଟାଲରେ ମ୍ୟାଣ୍ଡେଟୋରୀ ହେଇଯାଇଛି। ଯେଉଁମାନେ ଗ୍ରିଭେନ୍ସ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ eKYC update କରିଦିଅନ୍ତୁ। ତାପରେ ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଏଇଭଳି ଆପଣମାନଙ୍କୁ ଦେଖାଯିବ। ଏଇଥିରେ ବର୍ତ୍ତମାନ ଆପଣମାନେ ଆଧାର ନମ୍ବରଟି ଦେଇପାରିବେ ଏବଂ ସାଇଡ଼୍ରେ ରେସନ କାର୍ଡ଼ ନମ୍ବର ଦେବା ପାଇଁ ଲେଖା ହେଇଛି। ନିଜର ଆଧାର ନମ୍ବର ଏବଂ ରେସନ ନମ୍ବର ଦେଇସାରିବା ପରେ ଆପଣ ଶୋ ଉପରେ କ୍ଲିକ୍ କରିବେ। ତାର ନେକ୍ସଟ ଆପଣ ଜାଣିପାରିବେ।
ଆପଣମାନଙ୍କର କିଛି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।